ନମସ୍କାର, ମୁଁ ଉପେନ୍ଦ୍ରନାଥ ଦଳାଇ ପୁଣି ଥରେ ଆପଣଙ୍କ ସାମ୍ନାରେ। ଆଜି ଏକ ଭଲ ଟପିକ୍, ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଯାହାକୁ ଭଲ ଲାଗିବ ସେୟାର କରିବେ, ଯାହାକୁ ପସନ୍ଦ ହେବ ସେ କମେଣ୍ଟ କରିବ, ଆଉ ଯିଏ ଭାବିବ ଏଥିରୁ କିଛି ଶିକ୍ଷା ମିଳୁଛି ସେ ତାକୁ ସେୟାର କରିବ, ଆଉ ଯିଏ ଭାବିବ ଯେ ଏଥିରୁ ମୁଁ ପରମାନେଣ୍ଟ ଶିକ୍ଷା ଲାଭ କରିବାକୁ ଚାହେଁ ତାହେଲେ ୟୁଟ୍ୟୁବରେ ସେ ସବସ୍କ୍ରାଇବ୍ କରିବ। ସେ ଯାହା ହଉ, ଆଜିର ଟପିକ୍ କୁକୁର ମାହାତ୍ମ୍ୟ। କୁକୁର ବିଷୟରେ ଆଜି ଆମେ ଜାଣିବା। ପ୍ରକୃତରେ କୁକୁର ଗୋଟେ ନିକୃଷ୍ଟ ଜୀବ, ସମସ୍ତେ ଜାଣିଛନ୍ତି, କାରଣ ସେ ବିଷ୍ଠା ଖାଏ। ସେଥିପାଇଁ ଘୃଣ୍ୟ ଚକ୍ଷୁରେ ସମସ୍ତେ କୁକୁର ବୋଲି କହିଥାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କୁକୁରର ଗୋଟେ ଭଲ ଗୁଣ ଅଛି, ସେ ହେଉଛି ବଫାଦାରୀ। ସେ ତାର ମାଲିକ ସଙ୍ଗେ ବେଇମାନି କରେନି। ସେ ମାଲିକ ପାଇଁ ଭୋକେ, ମାଲିକ ପାଇଁ, ମାଲିକର ସୁରକ୍ଷା ପାଇଁ ସେ ଭୋକେ, ତାର ଭଲ ଚିନ୍ତା କରେ। ଡାକିଲେ ପାଖକୁ ଆସେ, ନ ଡାକିଲେ ଦୂରରୁ ଛିଡ଼ା ହେଇକି ଅନାଏ। ସେ ବେଇମାନ କରେନି କି ଅଭିମାନ କେବେ ବି କରେନି। ସେ ଗୋଟେ ବଫାଦାରୀ ଜନ୍ତୁ କୁକୁର। ତେଣୁ ସେଇ ଗୁଣଟା ମଣିଷମାନଙ୍କ ପାଖରେ ରହିବା ଦରକାର। କାରଣ ମଣିଷମାନେ ଆମେ ସମସ୍ତେ ଆମେ ଈଶ୍ୱରଙ୍କର କୁକୁର, ଈଶ୍ୱରଙ୍କର ବଫାଦାରୀ ହେବା ଦରକାର। କାରଣ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଏ ସୁନ୍ଦର ଶରୀର ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ତାଠାରୁ ବଳି ଆଉ କ'ଣ ଅଛି? ତେଣୁ ଆମେ ସମସ୍ତେ ଈଶ୍ୱରଙ୍କର କୁକୁର ହେବା ଦରକାର। ଈଶ୍ୱରଙ୍କର ଦାନା ପାଣି ଆମେ ଖାଉଛୁ, ଈଶ୍ୱରଙ୍କର ଦାନରେ ଆମେ ଆଜି ମଣିଷ ହେଇଛୁ। ତେଣୁ ଆମର ମାନ, ଆମେ ଏଇ ମଣିଷ ସମାଜର ମାଲିକ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରଙ୍କର ବଫାଦାରୀ ହେବା ଦରକାର। ଆମେ ଈଶ୍ୱରଙ୍କର କୁକୁର। ସେଇଭଳି ଯେଉଁମାନେ ସରକାରୀ କର୍ମଚାରୀ, ସରକାରରୁ ଦରମା ନେଉଛନ୍ତି, ଅର୍ଥ ଏ ଜନସାଧାରଣ ନାଗରିକଙ୍କର ପଇସା। ସରକାର ଗୋଟେ ବ୍ୟବସ୍ଥା ଏବଂ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଗୋଟେ ସରକାରୀ ଗୋଟେ ଦଳ ଦରକାର। ସେଥିପାଇଁ ହୁଏ ଇଲେକ୍ସନ୍। ଜିତିଗଲା ପରେ ଯେକୌଣସି ଦଳ ସେ ଗୋଟେ ସେ ବ୍ୟବସ୍ଥାକୁ ଟେକଅପ୍ କରିଥାଏ। ତେଣୁ ବ୍ୟବସ୍ଥାଟା ହେଲା ସରକାର। ଏ ବ୍ୟବସ୍ଥାରେ ଲୋକମାନଙ୍କର ପଇସା, ଜନସାଧାରଣଙ୍କ ମାନଙ୍କର ପଇସା ସେଠି ରହେ ଏବଂ ତାକୁ ମ୍ୟାନେଜମେଣ୍ଟ କରାଯାଏ ଏବଂ ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଏ ଏବଂ ବିଭିନ୍ନ ପ୍ରକାର ସାମାଜିକ କର୍ମରେ ସେଟା ଲାଗେ। ତେଣୁ ସରକାରୀ କର୍ମଚାରୀମାନେ ଯେଉଁ ଦରମା ନିଅନ୍ତି ସେଇଟା ଜନସାଧାରଣଙ୍କର ପଇସା, ସମସ୍ତଙ୍କର ପଇସା। ତେଣୁ ସେଇ ପଇସାରୁ ସେମାନେ ପ୍ରତିପାଳିତ ହୁଅନ୍ତି ଏବଂ ସେମାନେ ଚଳନ୍ତି। ତେଣୁ ସେମାନଙ୍କର କର୍ତ୍ତବ୍ୟ ସେଇମାନଙ୍କ ପାଇଁ, କାରଣ ଏହି ଜନସାଧାରଣଙ୍କ ପାଇଁ ସେମାନେ ବସିଛନ୍ତି। ଯେହେତୁ ଜନସାଧାରଣ ହେଲେ ମାଲିକ, କର୍ମଚାରୀ ହେଲେ କର୍ମଚାରୀ, ତେଣୁ ମାଲିକର ପଇସା ସେ ନେଉଛନ୍ତି। ତେଣୁ ସେ ଏଇ ନାଗରିକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଭୋକିବା ଦରକାର, ବଫାଦାର ହେବା ଦରକାର। କିନ୍ତୁ କିଛି ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି, ଜନସାଧାରଣଙ୍କର ଦରମା ଖାଉଛନ୍ତି, ପଇସା ନେଉଛନ୍ତି, ଦରମା ନେଉଛନ୍ତି, କିନ୍ତୁ ଭୋକ ନାହାନ୍ତି। ସେମାନେ ଅପରାଧୀମାନଙ୍କର ସପକ୍ଷରେ ଭୋକିବାକୁ ଯାଉଛନ୍ତି।
ଯେଉଁମାନେ ନାଗରିକମାନଙ୍କୁ ଟର୍ଚର କରୁଛନ୍ତି, ସେମାନଙ୍କ ସପକ୍ଷରେ ଭୁକୁଛନ୍ତି, ସେମାନେ ବେଇମାନ କରୁଛନ୍ତି, ସେମାନେ ସମାଜରେ ବେଇମାନି କାମ କରୁଛନ୍ତି। ସେମାନେ କୁକୁରଙ୍କ ଠାରୁ ବି ହୀନ ହେଇଛନ୍ତି। ସେଭଳି ଜୀବନରେ ଲାଭ କ'ଣ? ସେଭଳି ଜୀବନ ରଖି କାହା କାମକୁ ଆସିବ? ବ୍ୟର୍ଥ ଜୀବନଟା ବୟସ ଅତିକ୍ରାନ୍ତ ହେଇଗଲେ ଚାଲିଯିବ। କିନ୍ତୁ ଏ ମଣିଷ ଗଲାବେଳେ ଶେଷ ଅବସ୍ଥାରେ ସେ ଚିନ୍ତା କରିଥାଏ, ମୁଁ କ'ଣ କରିଛି। ତାକୁ ଚିତ୍ରଣ ହିସାବରେ ତାକୁ ମନେ ପଡ଼େ ଶେଷ ଅବସ୍ଥାରେ ମରିବା ପୂର୍ବରୁ। ସେଇଟାକୁ ଚିତ୍ରଗୁପ୍ତ କୁହାଯାଏ ପାଞ୍ଜି। ତାର ଅର୍ଥ ତାର ଯେ କଳାକର୍ମ ସବୁ ମନେ ପଡ଼େ, ସେଇଟା ହିଁ ନେଇକି ଯାଏ, ଆଉ ଫେରେ ନା କି ମଣିଷ ଜନ୍ମ ପାଏ ନା। ତେଣୁ ଆଜି ସଚେତନ ହୁଅନ୍ତୁ, ଆଜିଠାରୁ ସଚେତନ ହୁଅନ୍ତୁ ସରକାରୀ କର୍ମଚାରୀ, ଯେଉଁମାନେ ଜନସାଧାରଣଙ୍କର ପଇସାକୁ ଉପଭୋଗ କରୁଛନ୍ତି, ଦରମା ନେଉଛନ୍ତି। ତେଣୁ ଆଜି ସେମାନେ ବଦଳିବା ଦରକାର, ସଚେତନ ହେବା ଦରକାର, କର୍ତ୍ତବ୍ୟ ବିଷୟ ଜାଣିବା ଦରକାର। ସେମାନେ ଯଦି ବଦଳିବେ, ସମାଜ ବଦଳିବ, ତାହେଲେ ଏ ଦୁନିଆ ବଦଳିବ। ଆଉ ବଦଳିଲେ ସେ ବ୍ୟକ୍ତି ହେବ ଏ ଦେଶର ଟପ୍ ଏବଂ ଇମାନଦାର ବ୍ୟକ୍ତି, ତାର ସାର୍ଟିଫିକେଟ୍ ପାଇବ, ସେ ହେବ ମଣିଷ। ଆଉ ଏ ସଂସାରକୁ, ଏ ଦୁନିଆକୁ ବଦଳେଇ ଦେବ। ତେଣୁ ଆଜିଠୁ ସଚେତନ ରୁହନ୍ତୁ ଆଉ ବଫାଦାରୀ ହୁଅନ୍ତୁ। କୁକୁରର ଗୁଣ ବଫାଦାରୀ ନୁହେଁ ଅଭିମାନୀ। ଏ ଗୁଣ ସମସ୍ତଙ୍କ ପାଖରେ ରହିବା ଦରକାର, ଯେଉଁମାନେ ସରକାରୀ କର୍ମଚାରୀ ବିଶେଷ ଭାବରେ। ତେଣୁ ଆଜି ପ୍ରଭାକର ରଣା ଭଳି ସମସ୍ତେ ନିଷ୍ପେଷିତ ନ ହୁଅନ୍ତୁ, ଏହା ହିଁ ମୁଁ ଚାହେଁ। ଆଜିର ଏହି ଟପିକ୍ ସମସ୍ତଙ୍କୁ ଅନୁରୋଧ, ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଯେଟା କହୁଥିଲି, ଯଦି ପସନ୍ଦ ଆସିବ ଲାଇକ୍ କରିବେ, ଯଦି ଭଲ ଲାଗିବ କମେଣ୍ଟ କରିବେ, ଯଦି କିଛି ଶିଖିବାକୁ ପାଉଛନ୍ତି ବୋଲି ଭାବିବେ ସେମାନେ ସେୟାର କରିବେ। ଆଉ ଯେଉଁମାନେ ସବୁବେଳେ ପାଇଁ ଶୁଣିବା ପାଇଁ ଚାହିଁବେ ସେମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ। ଆଜ୍ଞା, ରହିଲି।